ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା।
ଇଏ ମେ 12 ତାରିଖର କଥା। ହଠାତ୍ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ପଦରୁ ଇସ୍ତଫା ଦେଇଦେଲେ। ପରେ ଅର୍ଥମନ୍ତ୍ରୀ ବି ହେଲେ ବିକ୍ରମ ଆରୁଖ। ହେଲେ ସେବେଠାରୁ ବାଚସ୍ପତି ପଦ ଖାଲି ପଡ଼ିଛି ଯେ ପଡ଼ିଛି। ଅଢ଼େଇ ମାସ ଧକ୍କା ଖାଇବାକୁ ବସିଥିଲେ ବି ସରକାରୀ କଳରେ ଉଞ୍ଚୁ ଭଳି ଲାଗୁନି, ଯାହାକୁ ନେଇ ନାନା ଚର୍ଚ୍ଚା, ନାନା ଆଲୋଚନା। ସେବେଠାରୁ ଉପବାଚସ୍ପତି ରଜନୀକାନ୍ତ ସିଂ ଆକ୍ଟିଂ ବାଚସ୍ପତି ଦାୟିତ୍ୱ ନିର୍ବାହ କରୁଥିଲେ ବି ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପଦବୀଟି ଏତେ ଦିନ ଧରି ଖାଲି ପଡ଼ିବାକୁ ନେଇ ଏବେ ବଢ଼ୁଛି ଅସନ୍ତୋଷ। ପ୍ରଶ୍ନ ଉଠୁଛି, ସାମ୍ବିଧାନିକ ପଦ ପ୍ରତି ବିଜେଡିର ସମ୍ମାନ ଅଛି ତ? କ୍ଷୁଣ୍ଣ ହେଉନି ତ ବାଚସ୍ପତିଙ୍କ ପଦମର୍ଯ୍ୟାଦା? ପଦ ପୂରଣରେ ଜାଣିଶୁଣି ଶାସକ ବିଜେଡି ସମୟ ଗଡ଼େଇ ଚାଲିଛି ନା ଅଛି ଦଳୀୟ କେ? ଏବେ ବିନା ବାଚସ୍ପତିରେ ଚାଲିଛି ବିଧାନସଭାର ବିଭିନ୍ନ କାର୍ଯ୍ୟ। ଏମିତିକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଥିବା ବିଭିନ୍ନ ହାଉସ୍ କମିଟିର ବୈଠକ ମଧ୍ୟ ଠିକଣା ଢଙ୍ଗରେ ବସିପାରୁନି, ଯାହାକୁ ନେଇ ବିଜେଡିକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ପରମ୍ପରା ବିରୋଧୀ ବୋଲି କହୁଥିବା ବେଳେ ବାଚସ୍ପତି ପଦକୁ ବିଜେଡି ଦଳୀୟ ପଦ ଭାବୁଛି ବୋଲି ଅଭିଯୋଗ କରିବା ସହିତ ଏହା ଅଗଣତାନ୍ତ୍ରିକ ବୋଲି କହିଛି ବିଜେପି। ତେବେ ବିଜେଡି କହିଛି ଠିକଣା ସମୟରେ ନିଷ୍ପତ୍ତି ନିଆଯିବ।
ପରମ୍ପରା ଅନୁସାରେ ଏବଂ କିଛି ପରିମାଣରେ ସମ୍ବିଧାନ ଅନୁଯାୟୀ ବାଚସ୍ପତି ପଦ ଖାଲି ରହିବା ଉଚିତ ନୁହେଁ। ଏଇଟା 2 ମାସରୁ ଉର୍ଦ୍ଧ୍ୱ ହୋଇଗଲା, ବାଚସ୍ପତି ପଦ ଖାଲି ଅଛି। ଦୁର୍ଭାଗ୍ୟଜନକ, ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ।
ବାଚସ୍ପତି ଗୋଟିଏ ଦଳୀୟ ପଦ କେବେ ବି ନୁହଁ, ଇଏ ସାମ୍ବିଧାନିକ ପଦ ବା ପ୍ରୋସେସ୍ କରିକି ତାକୁ କରେଇବାରେ ସର୍ବସମ୍ମତିକ୍ରମେ ଇଏ କଥାଟାକୁ ଆଜି ଯେଉଁ ଟାଳଟୁଳ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଦଳରେ ଅନ୍ତର୍କନ୍ଦଳ ଅଛି, ସରକାରରେ ମଧ୍ୟ ଏଥିରେ ନିଷ୍ପତ୍ତି ନେବାର କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେବାରେ କୁଣ୍ଠାବୋଧ କରୁଛନ୍ତି ବା ଅସହାୟ ମନେ କରୁଛନ୍ତି, ଯେଉଁଥିପାଇଁ କି ପରିସ୍ଥିତି ତିଆରି ହେଇଛି।
ବାଚସ୍ପତି ଯେତେବେଳେ ଆବଶ୍ୟକତା ହେବ, ଯେତେବେଳେ ହେବ, ବିଧାନସଭା ପୂର୍ବରୁ ନିଶ୍ଚିତ ଭାବେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଣ୍ଣୟ ଠିକ୍ ସମୟରେ ନିଅନ୍ତି। ବିରୋଧୀ ଦଳ କଥା, ବିରୋଧୀ ଦଳଙ୍କର ସବୁ କଥାକୁ ତାଙ୍କର ମୁହଁକୁ ଚୁପ୍ କରିଦିଅନ୍ତି। ଏଇଟା ଆପଣମାନେ ବାରମ୍ବାର ଦେଖିଛନ୍ତି।
ତେବେ କାହିଁକି ପୂରଣ ହେଉନି ବାଚସ୍ପତି ଭଳି ସାମ୍ବିଧାନିକ ପଦବୀ? କେଉଁଠି ରହିଛି ଅସୁବିଧା? କାହାର ଚାପରେ ଅଟକିଛି ବାଚସ୍ପତି ନିର୍ବାଚନ? ନା ଏଥିପାଇଁ କେହି ଆଗ୍ରହୀ ନାହାନ୍ତି? ଆଗକୁ ନିର୍ବାଚନ ଥିବାରୁ ବାଚସ୍ପତି ପଦବୀଧାରୀ ବିଧାୟକଙ୍କ ଭଳି ପ୍ରଚାର କରିପାରିବେ ନାହିଁ, ସେଇଥିପାଇଁ କେହି ମଙ୍ଗୁନାହାନ୍ତି କି? ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି କାହାକୁ ବାଚସ୍ପତି କରିବ ତାହା ସ୍ଥିର କରିପାରୁନି।
ବାଚସ୍ପତିଟା ଗୋଟେ ପରମାନେଣ୍ଟ ଜାଗା ଏବଂ ବିଧାନସଭାର ସେ ହେଉଛି ଗୋଟେ ଏସେନ୍ସିଆଲ ପାର୍ଟ, କିନ୍ତୁ ସେ ପଦବୀରେ କେହି ନାହାନ୍ତି। ଏଇଟା ଗୋଟେ ରାଜ୍ୟ ପାଇଁକା, ବିଧାନସଭା ପାଇଁକା ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା। କିଏ ବାଚସ୍ପତି ବୋଧହୁଏ ସରକାରୀ ଦଳ ନିଷ୍ପତ୍ତି କରିପାରୁନି।
ତେବେ ବାଚସ୍ପତି ପଦ ପାଇଁ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ଦେବୀପ୍ରସାଦ ମିଶ୍ର ଏବଂ ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ଆଗକୁ ମୌସୁମୀ ଅଧିବେଶନ ଥିବାରୁ କେବେ ବାଚସ୍ପତି ପଦ ପୂରଣ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।